ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେଇ ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ। ଏଥିରେ ଆପଣ ଓଡ଼ିଆର ସମସ୍ତ ପ୍ରକାର ଅପଡ଼େଟ୍ ପାଇପାରିବେ। କେନ୍ଦ୍ର ସରକାରଙ୍କ ତରଫରୁ କୃଷକଙ୍କ ପାଇଁ ଏକ ଖୁସି ଖବର ଆସିଛି। ତେବେ ସରକାର କୃଷକଙ୍କ ଆୟକୁ ଦୁଇଗୁଣା କରିବାକୁ ନେଇ ଏକ ନୂଆ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯାହାର ନାମ ହେଉଛି ପିଏମ୍ କିଷାନ ପିଏଫ୍ ଯୋଜନା, ଯାହାକି ରହିଛି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଦ୍ୱାରା। ତେବେ ଆପଣ ଜାଣିଥିବେ, ନୂଆ କୃଷି ବିଲ୍ ହେଲା ପରେ ସରକାର କୃଷିକୁ ଏକ ବିଜନେସ୍ର ରୂପ ଦେବା ପାଇଁ ଯାଉଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ସରକାର 15 ଲକ୍ଷ ଟଙ୍କା ଯୋଗାଇ ଦେବେ। ଯୋଗାଇ ଦେବା ବେଳେ କୃଷକଙ୍କ ପାଇଁ ଏକ ବଡ଼ ଉପକାର ସଦୃଶ ମଧ୍ୟ ଏହା ହେବ। ପିଏମ୍ କିଷାନ ପିଏଫ୍ ଯୋଜନାରେ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଏବଂ 3 ବର୍ଷ ମଧ୍ୟରେ ଏହା ପ୍ରଦାନ କରାଯିବ ଷ୍ଟେପ୍ ୱାଇଜ୍। ଏହି ସ୍କିମ୍ର ଫାଇଦା ଆପଣ ଯଦି ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ 11 ଜଣ କୃଷକଙ୍କୁ ନେଇ ଏକ ସଂଗଠନ ଗଠିବାକୁ ପଡ଼ିବ, ଯାହାକି କମ୍ପାନୀ ଗଠିବାକୁ ପଡ଼ିବ। ଫଳରେ ଏହି ଯୋଜନାର ଲାଭ ଆପଣ ପାଇପାରିବେ। ଏଥିରେ ସମସ୍ତ ପ୍ରକାର କୃଷି ସରଞ୍ଜାମ ଏବଂ ମେଡ଼ିସିନ, ଫର୍ଟିଲାଇଜର୍ସ, ସାର, ଆପଣ ଯଦି କୋଲ୍ଡ ଷ୍ଟୋର୍ ମଧ୍ୟ କରିବାକୁ ଚାହୁଁଛନ୍ତି, ଏହି 15 ଲକ୍ଷ ଟଙ୍କାକୁ ନେଇ କୋଲ୍ଡ ଷ୍ଟୋର୍ ଆରମ୍ଭ କରିପାରିବେ। ସରକାର ଏହାକୁ ତିନୋଟି କିସ୍ତି ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରିବେ। ଆପଣ ଯଦି ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ୱେବସାଇଟ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଠାରେ ମଧ୍ୟ କଣ୍ଟାକ୍ଟ ଅସ୍ ନମ୍ବର ଅଛି ତାଙ୍କର। ଏଠାରେ ସମସ୍ତ ପ୍ରକାର ପିଏଫ୍ ରୋଲ୍, ପିଏଫ୍ ସବୁ ଯାହା ସବୁ ଆପଣ ଏଠାରେ ପଢ଼ିପାରିବେ। ଉପରେ ମଧ୍ୟ ତାଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ସେଥିରେ ମଧ୍ୟ ଆପଣ କଲ୍ କରି କଥା ହେଇପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରକୁ ଯାଇକରି ଏଇ ୱେବସାଇଟ୍କି ଆପଣ ଯାଇପାରିବେ। ଏଠାରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମର ଓଡ଼ିଶା ସରକାର ମଧ୍ୟ ଏହିଭଳି ଏକ ଯୋଜନା ବାହାର କରିଥିଲେ, ଯାହାର ନାମ ଥିଲା ବଳରାମ ଯୋଜନା। ଏହା ସମ୍ପୂର୍ଣ୍ଣ ରୂପେ ଫେଲ୍ ହୋଇଯାଇଥିଲା। ଦେଖିବା କେନ୍ଦ୍ର ସରକାରଙ୍କ ତରଫରୁ ଏଇ ଯେଉଁ ଯୋଜନାଟି ବାହାରିଛି, ଏଇଟା କେତେ ଦୂର ସକ୍ଷମ ହେଉଛି। ଆପଣମାନେ ଯଥାଶୀଘ୍ର, ଯେହେତୁ ବାହାରିଛି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। କିଛି ତ ହୋଇଥାଏ ଆପଣଙ୍କୁ ମିଳିପାରିବ। 15 ଲକ୍ଷ ଟଙ୍କା କିଛି କମ୍ ନୁହେଁ।